ହାଏ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆପଣ ସମସ୍ତଙ୍କୁ ମୋ ତରଫରୁ ମେରି ଖ୍ରୀଷ୍ଟମାସ। ଆଜି ଆପଣମାନଙ୍କ ପାଇଁ ଖ୍ରୀଷ୍ଟମାସ ସ୍ପେଶାଲ କେକ୍ର ରେସିପି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ଗୋଟେ ବାଉଲ୍ ନେଇଛି। ଏ ବାଉଲ୍ରେ ଆମେ 3/4 କପ୍ ଅରେଞ୍ଜ ଜୁସ୍କୁ ଆଡ଼୍ କରିବା। ଏଠି ସବୁଗୁଡ଼ାକ ଡ୍ରାଏ ଫ୍ରୁଟ୍ସକୁ ମୁଁ ନେଇଛି: କାଜୁ, କିସମିସ୍, ଆଲମଣ୍ଡ, ଟୁଟି ଫ୍ରୁଟି, ଡେଟ୍ସ, ଚାରମଗଜ, ଚେରି। ଆପଣ ଏଥିରେ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଆପଣଙ୍କ ଘରେ ଯେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଥିବ, ସେ ସବୁ ଡ୍ରାଏ ଫ୍ରୁଟ୍ସକୁ ଆପଣ ଏଠି ଦେଇପାରିବେ। ଆପଣ କ'ଣ କରିବେ, ଏଇ ସବୁ ଗୁଡ଼ାକୁ ଅରେଞ୍ଜ ଜୁସ୍ରେ ଆଡ଼୍ କରିନେବେ। ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ଆକୁ ଏମିତି ରେଷ୍ଟ ହେବା ପାଇଁ ଛାଡ଼ିନେବେ, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି। ଆଉ ଯଦି ନାହିଁ, ତାହେଲେ 15 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିନେବେ। ତାଦ୍ୱାରା ସେ ଅରେଞ୍ଜ ଜୁସ୍କୁ ସୋକ୍ କରିନେବ। ଏବେ ଏଠି ଆମେ ଚିନିର ଗୋଟେ କ୍ୟାରାମେଲ୍ ବନେଇବା। ସେଇଥିପାଇଁ ପ୍ରଥମେ ଏଠି ଗୋଟେ କପ୍ ମୁଁ ଚିନି ନେଇଛି। ଆପଣ ପ୍ରଥମରୁ ପାଣି ଟୋଟାଲି ବି ଆଡ଼୍ କରିବେନି। ଯଦି ପାଣି ଆଡ଼୍ କରିନେବେ, ତାହେଲେ ସିଏ ଚିନି ଶିରା ହେଇଯିବ। ଏବେ ୟାକୁ କ'ଣ କରିବେ, ଏମିତି କଣ୍ଟିନ୍ୟୁଅସଲି ଟିକେ ଘାଣ୍ଟି ଚାଲିବେ, ଯେଉଁ ପର୍ଯ୍ୟନ୍ତ ଚିନି ଆମର ଏଠି ମେଲ୍ଟ ହେଇନି। ଦେଖନ୍ତୁ, ଏଠି ଆମର ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି ଆଉ ତା'ର କଲର୍ ବି ଡାର୍କ ହେଇ ଆସିଲାଣି। ଏଠି ସବୁଗୁଡ଼ାକ ଚିନି ଆମର ପୁରା ଭଲ ଭାବରେ ଏଠି ମିଶିଯାଇଛି। ଏମିତି ତାକୁ କଣ୍ଟିନ୍ୟୁଅସଲି ୟାକୁ ଘାଣ୍ଟି ଚାଲିଥିବେ। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ଆପଣଙ୍କୁ ମିଶାଇ ନେବେ। ଏହି ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଥିବେ, କାରଣ ଇଏ ବହୁତ ଗରମ ଥିବ। ଆପଣ ଯେତେବେଳେ ପାଣି ଏଥିରେ ଆଡ଼୍ କରିବେ, ସିଏ ବହୁତ ଜୋରେ ଫୁଟିବ। ତ ଆପଣ ସେ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବି ନେବେ, ନହେଲେ ଅଫ୍ ବି କରିନେବେ। ଏବେ ଗ୍ୟାସ୍କୁ ମୁଁ ଅନ୍ କରି ନେଇଛି। ଆକୁ ଗୋଟେ ମିନିଟ୍ ଏମିତି ଫୁଟିବା ପାଇଁ ଦେବା। ଏମିତି ଆକୁ ମିଶାଇ ନେଉଥିବେ ଆଉ ଫୁଟି ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଆକୁ ଥଣ୍ଡା ହେବା ପାଇଁ, ରେଷ୍ଟ ହେବା ପାଇଁ ଛାଡ଼ି ନେବା। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଯିବା। ଏବେ ଆମେ ଯେଉଁଥିରେ କେକ୍କୁ ବେକ୍ କରିବା, ତା'ର ପ୍ରଥମେ ଗୋଟେ କଡ଼େଇ ହେଉ ବା ପ୍ରେସର୍ କୁକର୍, ଆପଣ ଯେକୌଣସି ଜାଗାରେ ନେଇପାରିବେ। ସେଥିରେ ଗୋଟେ କପ୍ ମୁଁ ଏଥିରେ ଲୁଣକୁ ଦେଇଥିଲି। ଗୋଟେ କେକ୍ ଷ୍ଟାଣ୍ଡକୁ ରଖିନେବା ଆଉ ଆକୁ ଏବେ ପ୍ରିହିଟ୍ ପାଇଁ କିଛି ଟାଇମ୍ ପାଇଁ କଭର୍ କରିକି ଛାଡ଼ିନେବା। ଏବେ ଚାଲନ୍ତୁ, ଆମେ କେକ୍ର ବ୍ୟାଟର୍ ରେଡ଼ି କରିନେବା। ସେଥିପାଇଁ ଏଇଠି ଗୋଟେ ବାଉଲକୁ ମୁଁ ନେଇଛି। ଏବେ ଏଥିରେ ଆମେ ପ୍ରଥମେ ଆଡ଼୍ କରିବା ତେଲ। ଏଇଠି ମୁଁ ହାଫ୍ କପ୍ ତେଲକୁ ନେଇଛି, ହାଫ୍ କପ୍ କ୍ଷୀର। ଏସବୁକୁ ଏବେ ଭଲ ଭାବରେ ଏଠି ମିଶାଇ ନେବା। ଏମିତି ଆକୁ ପୁରା କଣ୍ଟିନ୍ୟୁଅସଲି ସେ ପୁରା ଭଲସେ ମିକ୍ସ ହେଲା ପର୍ଯ୍ୟନ୍ତ ଆପଣ ଆକୁ ମିଶାଇ ନେବେ। କ୍ଲକ୍ ୱାଇଜ୍ରେ ହିଁ ଆକୁ ଫେଣ୍ଟି ଚାଲିବେ। ଦେଖନ୍ତୁ, ଏଠି ଆକୁ ମୁଁ ପୁରା ଭଲ ଭାବରେ ତେଲ ଆଉ କ୍ଷୀରକୁ ମିଶାଇ ନେଇଛି। ଏବେ ଏଥିରେ ଆମେ ଆଉ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରି ନେବା। ଏଇଠି ମୁଁ ଗୋଟେ ପ୍ରଥମେ ଛଣାକୁ ନେଇଛି ଆଉ ଏଥିରେ ଗୋଟେ କପ୍ ଅଟାକୁ ଦେଇଦେଉଛି। ଆପଣ ଅଟା ଜାଗାରେ ମଇଦା ବି ନେଇପାରିବେ। ଆକୁ ପୁରା ଭଲ ଭାବରେ ଏଇଠି ଛାଣି ନେବା। ତାଦ୍ୱାରା ଅଟାରେ ଯଦି କିଛି ଅଲଗା କିଛି ଜିନିଷ ଥିବ, ସେସବୁ ବାହାରିଯିବ। ଆକୁ ପୁରା ଭଲ ଭାବରେ ଆ ସହିତ ଏଠି ମିଶାଇ ନେବା। ଏଠି ଏସବୁ ଗୁଡ଼ାକୁ ଭଲସେ ମିଶାଇ ସାରିଲା ପରେ ଆମେ ଯେଉଁ ଚିନିର କ୍ୟାରାମେଲ୍ ବନେଇକି ରଖିଥିଲେ, ତାକୁ ଆଡ଼୍ କରିକି ଏସବୁକୁ ଭଲ ଭାବରେ ଏଠି ମିଶାଇ ନେବା। ଏଠି ମୁଁ ଏକାଥରକେ ଆଡ଼୍ କରିନି, ଅଳ୍ପ ଅଳ୍ପ କରିକି ଆଡ଼୍ କରୁଛି। ଆଉ ଭଲ ଭାବରେ ଆକୁ ମିଶାଇ ସାରିଲା ପରେ ପୁଣି ଥରେ କିଛି ଚିନି ଶିରାକୁ ମୁଁ ଦେଇଦେଉଛି। ଦେଖନ୍ତୁ, ଏଠି ଏ ସବୁ ଗୁଡ଼ାକୁ ଆଉ ଟିକେ ଆଡ଼୍ କରିକି ମୁଁ ଚିନି ଶିରା ଭଲସେ ମିଶାଇ ନେଇଛି। ଆପଣ ଦେଖିପାରୁଥିବେ, ଆର କନସିଷ୍ଟେନ୍ସି ଟିକେ ଠିକ୍ ଅଛି। ଆମେ ଯେତେବେଳେ ସବୁ ଡ୍ରାଏ ଫ୍ରୁଟ୍ସ ଯେଉଁ ସୋକ୍ କରିକି ରଖିଥିଲେ ଅରେଞ୍ଜ ଜୁସ୍ରେ, ସେସବୁକୁ ଆମେ ଏଥିରେ ଦେଇଦେବା। ମୁଁ ଆକୁ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ଅରେଞ୍ଜ ଜୁସ୍ରେ ସୋକ୍ କରି ରଖିନେଲି। ଆଉ ଦେଖନ୍ତୁ, ଏଠି ସବୁ ଗୁଡ଼ାକୁ ପୁରା ଭଲ ଭାବରେ ମିଶାଇ ନେବା। ଆପଣ ଯେତେବେଳେ ଏ ସବୁ ଗୁଡ଼ାକୁ ମିଶାଇବେ, ସେତେବେଳେ କ୍ଲକ୍ ୱାଇଜ୍ ହିଁ ଆକୁ ମିଶାଇ ଚାଲିବେ। ଆଣ୍ଟି କ୍ଲକ୍ ୱାଇଜ୍ ଟୋଟାଲି ବି ବୁଲେଇବେନି। ଆକୁ ଏମିତି କ୍ଲକ୍ ୱାଇଜ୍ ହିଁ ଏସବୁକୁ ଭଲସେ ମିଶାଇ ନେବେ। ଦେଖନ୍ତୁ, ଏଠି ସବୁ ଗୁଡ଼ାକୁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ମୁଁ ଚକୋଲେଟ୍କୁ ଆଡ଼୍ କରୁଛି। ଡେରି ମିଲ୍କର ଚକୋଲେଟ୍କୁ ଏମିତି ମୁଁ ଡବଲ୍ ବଏଲିଂ ମେଥଡ଼ରେ ଆକୁ ମେଲ୍ଟ କରି ନେଇଛି ଆଉ ଏ ସବୁ ଗୁଡ଼ାକୁ ଏଥିରେ ମୁଁ ଦେଇଦେଉଛି। ଏଠି ମୁଁ 2 ଚାମଚ ଚକୋଲେଟ୍ ସିରପ୍, ଆପଣ ଯଦି ପାଖରେ ଥିବ ତାହେଲେ ତାକୁ ଦେଇପାରିବେ, ନହେଲେ ଏମିତି ଚକୋଲେଟ୍କୁ ମେଲ୍ଟ କରିକି ଦେଇପାରିବେ। ହାଫ୍ ଟି ସ୍ପୁନ୍ ଏଠି ମୁଁ ଭ୍ୟାନିଲା ଏସେନ୍ସକୁ ଦେଇଛି ଆଉ ଭଲ ଭାବରେ ଏଠୁ ମିଶାଇ ନେଉଛି। ଆପଣ ଏଠି ଚକୋଲେଟ୍ ଜାଗାରେ କୋକୋ ପାଉଡ଼ର ବି ଦେଇପାରିବେ, ତା ଦ୍ୱାରା ବି ବହୁତ ଭଲ ଗୋଟେ ଟେଷ୍ଟ ଆସିଥାଏ। ନହେଲେ ଆପଣ ଏଥିରେ ଚକୋଲେଟ୍ ସିରପ୍ ଆଡ଼୍ କରିନେବେ। ଏସବୁକୁ ଦେଇକି ଭଲ ଭାବରେ ପୁଣି ଥରେ ଆମେ ଏଠି ମିଶାଇ ନେବା। ଏବେ ଏଥିରେ ଲାଷ୍ଟରେ ଆମେ ଆଡ଼୍ କରିବା ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର। ଏଇଠି ଗୋଟେ ଚାମଚ ମୁଁ ବେକିଂ ସୋଡ଼ାକୁ ନେଇଛି ଆଉ ହାଫ୍ ଟି ସ୍ପୁନ୍ ଏଠି ମୁଁ ବେକିଂ ପାଉଡ଼ର ନେଇଛି। ତାକୁ ବି ଏମିତି ଗୋଟେ ଛଣା ସାହାଯ୍ୟରେ ଛାଣି ନେବେ। ତାଦ୍ୱାରା ତା'ର ଯଦି କିଛି ବାହାର ଜିନିଷ ଥିବ, ସେସବୁ ବାହାରିଯିବ। ଆଉ ସେଥିରେ ଗୋଟେ ଚାମଚ ପାଣିକୁ ଆଡ଼୍ କରିକି ସାଙ୍ଗେ ସାଙ୍ଗେ ମିଶାଇ ନେବେ। ତାଦ୍ୱାରା ସେ ସବୁ ଆକ୍ଟିଭେଟେଡ଼୍ ହେଇଯିବ। ଦେନ୍ ଆପଣ ଯେଉଁଥିରେ କେକ୍କୁ ବେକ୍ କରିବେ, ତାକୁ ରେଡ଼ି କରିକି ରଖିନେଇଥିବେ। ଆପଣ କ'ଣ କରିବେ, କେକ୍ ଟ୍ୟାନ୍ ବା କେକ୍ ପ୍ୟାନ୍ ଯେଉଁଥିରେ ବି ଆପଣ ବନେଇବେ, ନହେଲେ ଯେକୌଣସି ଜାଗାରେ ବନାଉଛନ୍ତି, ତାହେଲେ ଆପଣ ସେଥିରେ ବଟର୍ ପେପର୍କୁ ଲଗାଇଥିବେ, ନହେଲେ ତ ନାହିଁ ଆପଣ ସେଥିରେ କିଛି ମଇଦାକୁ ଲଗାଇ ନେବେ ଘିଅକୁ ଦେଇକି, ତା ଦ୍ୱାରା ବି କେକ୍ ବହୁତ ଭଲସେ ବାହାରି ଯାଇଥାଏ। ଏବେ ଏମିତି ବଟର୍ ପେପର୍କୁ ମୁଁ ଦେଇଦେଇଛି। ଏଥିରେ ସବୁ ବ୍ୟାଟର୍କୁ ବି ଦେଇଦେଲି ଆଉ ଏଇଠି ଏମିତି ଟିକେ ଉପରେ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। କିଛି କାଜୁ, ଚେରି, ଆଲମଣ୍ଡ, ଚାରମଗଜ ଆଉ କିଛି ଟୁଟି ଫ୍ରୁଟି ଦେଇଦେଉଛି ମୁଁ ଏଠି। ଆଉକୁ ଏବେ ବେକ୍ କରିବା ପାଇଁ ଆମେ ନେଇଯିବା। ଦେଖନ୍ତୁ, ଏକୁ ମୁଁ ପ୍ରି ହିଟେଡ଼ କରିନେଇଛି। ବର୍ତ୍ତମାନ ଏଥିରେ କେକ୍କୁ ରଖିନେବା ଆଉ ବେକ୍ କରିବା ପାଇଁ ଛାଡ଼ି ନେବା। କଭର୍ କରିକି ଆକୁ ପ୍ରାୟ 45ରୁ 40 ମିନିଟ୍ ଛାଡ଼ି ନେବା। ଏଠି ଆମର 45 ମିନିଟ୍ ଦେଖନ୍ତୁ ହେଇଯାଇଛି। କେକ୍ ଆମର ଏଠି ପୁରା ଭଲ ଭାବରେ ବେକ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, କଲର୍ ବହୁତ ଭଲ ଆସିଛି। ଭିତରୁ ଭଲସେ ବେକ୍ ହେଇଛି ନା ନାହିଁ, ଆପଣ ଗୋଟେ ଟୁଥପିକ୍ କିମ୍ବା ଛୁରୀ ସାହାଯ୍ୟରେ ତାକୁ ଚେକ୍ କରିପାରିବେ। ଦେଖିପାରୁଥିବେ, ଯଦି ଆପଣ ଟୁଥପିକ୍କୁ ଭିତରେ ଢାଳୁଛନ୍ତି ତାହେଲେ କିଛି ଲାଗୁନି, ତାହେଲେ ପୁରା ଭଲ ଭାବରେ ଆମର ଏଠି କେକ୍ ବେକ୍ ହେଇସାରିଛି। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଯଦି ବି କିଛି ଲାଗେ, ଆପଣ ଯଦି ହାତକୁ ଅଟା ଅଟା ଲାଗେ, ତାହେଲେ ଆପଣ ଜାଣିବେ କି କେକ୍ ଭଲସେ ବେକ୍ ହେଇନାହିଁ। ଏଠି ଆମର କେକ୍ ପୁରା ଭଲସେ ବେକ୍ ହେଇଯାଇଛି। ଆପଣମାନେ ଦେଖିଲେ ମୁଁ କେକ୍ କେମିତି ପ୍ରସ୍ତୁତ କଲି। ଆପଣ ଏଇ ଖ୍ରୀଷ୍ଟମାସରେ ଆପଣ ଏଇ କେକ୍କୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ପୁଣି ଥରେ ମୋ ତରଫରୁ Merry Christmas everyone. Thank you for watching my video. Please subscribe my channel.